ଯେତେବେଳେ ଆମେ ପରମେଶ୍ୱରଙ୍କଠାରେ ଭରସା କରୁ, ଆମେ ବ୍ୟକ୍ତିଗତ ପରିସ୍ଥିତି ଅପେକ୍ଷା ତାଙ୍କ ପ୍ରତିଜ୍ଞା ଉପରେ ଆମର ଦୃଷ୍ଟି ନିବଦ୍ଧ ରଖୁ ଏବଂ ମନେ ରଖିପାରିବା ଯେ ପରମେଶ୍ୱର ତାଙ୍କ ବାକ୍ୟର ଶକ୍ତି ଦ୍ୱାରା ଆମକୁ ସୁସ୍ଥ କରିବାକୁ ଚାହାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ସନ୍ଦେହ ଏବଂ ନିରାଶା ଆମ ଭିତରେ ଏମିତି କିଏ ନାହିଁ ଯିଏକି କେବେ ହେଲେ ନିରାଶ ଅନୁଭବ କରିନାହିଁ, ଯେତେବେଳେ ପରିସ୍ଥିତିକୁ ସୁଧାରିବା ଭଳି କିଛି କରିପାରୁନାହୁଁ। ତେବେ ଆସନ୍ତୁ ଏହି ସମ୍ପର୍କରେ ଆଜି ଆଲୋଚନା କରିବା। ଆଜିର ଅଧ୍ୟୟନରେ ଭଉଣୀ ପୁଷ୍ପିତା ଆମ ସହିତ ଅଛନ୍ତି। ଭଉଣୀ ପୁଷ୍ପିତା, ନମସ୍କାର।
କଲ୍ୟାଣୀ ଭଉଣୀ, ନମସ୍କାର।
ହତାଶା ହେଉଛି ନିରାଶାର ଭାବନା। ଏହା ସେତେବେଳେ ହୁଏ ଯେତେବେଳେ ଆମେ ଆମ ମନରେ ଏପରି ଏକ ସ୍ଥାନରେ ଆସି ପହଞ୍ଚୁ ଯାହା ଆମକୁ ଚାରିଆଡ଼ୁ ପିଞ୍ଜରାବଦ୍ଧ କରିକି ରଖେ ଏବଂ ପରାଜିତ ଏବଂ ନିର୍ଯାତିତ ଅନୁଭବ କରୁ। ତେବେ ଆମେ କ'ଣ କରିବା? ପରମେଶ୍ୱରଙ୍କ ସନ୍ତାନ ଭାବେ ଆମେ କିପରି ନିରାଶାକୁ ଦୂର କରିପାରିବା? ଈଶ୍ୱରଙ୍କ ବାକ୍ୟ ଏଇ ବିଷୟରେ ଆମମାନଙ୍କୁ କ'ଣ ଶିଖାଏ? ଆମେ ଆଜିର କାର୍ଯ୍ୟକ୍ରମରେ ଏଇସବୁ ଅଧିକ ଭାବେ ଜାଣିବା।
ଚାଲନ୍ତୁ ଆମେ ନିରାଶାର ଗଭୀର ଅନ୍ଧକାରର ଏକ ସୁଡ଼ଙ୍ଗ ଦେଇକି ଯିବା। ଈଶ୍ୱରଙ୍କ ବାକ୍ୟ ସହିତ ଆମେ ଈଶ୍ୱରଙ୍କ ବାକ୍ୟ ସାହାଯ୍ୟରେ ଏକ ନୂତନ ଆଶା ନେଇ ଅନ୍ୟ ପାଶରୁ ବାହାରି ଯିବା। ଜୀବନରେ ଆମେ ସମସ୍ତେ ଏମିତି ପରିସ୍ଥିତି ଦେଇକି ଯାଇଛୁ ଯେଉଁଠି ଆମକୁ ନିରାଶା, ହତାଶା ଲାଗେ ଓ ଏପରି ଅନୁଭବ ହୁଏ ଯେ ପ୍ରଭୁଙ୍କର ଉପସ୍ଥିତି ନାହିଁ। କିନ୍ତୁ ଭଲ ଖବର ହେଉଛି ଯେ ସନ୍ଦେହ ଏବଂ ନିରାଶାରୁ ମୁକ୍ତି ପାଇବାର ଏକ ଉପାୟ ଅଛି, ଯାହାକି ଯୋହନ ତାର 16 ପର୍ବ 3ରେ ଈଶ୍ୱର ଏହି ଶବ୍ଦଗୁଡ଼ିକ ସହିତ ଆମକୁ ଉତ୍ସାହିତ କରନ୍ତି। ଏହି ଜଗତରେ ତୁମେ କଷ୍ଟ ପାଇବ, କିନ୍ତୁ ସାହସ ରଖ, ମୁଁ ଜଗତକୁ ଜୟ କରିଅଛି।
ତୁମେ ଜାଣ ପୁଷ୍ପିତା, ବହୁ ବର୍ଷ ତଳେ ମୁଁ ଜନ୍ ବୁନିୟନଙ୍କ ଦ୍ୱାରା ଲିଖିତ ଏକ ପିଲିଗ୍ରିମ୍ସ ପ୍ରୋଗ୍ରେସ୍ ନାମକ ଏକ ପୁସ୍ତକ ପଢ଼ିଥିଲି। ସେଇ କାହାଣୀର ମୁଖ୍ୟ ଚରିତ୍ର ଖ୍ରୀଷ୍ଟିଆନ ଅଟନ୍ତି। ସେ ଏବଂ ତାଙ୍କ ବନ୍ଧୁ ଆଶା ସ୍ୱର୍ଗୀୟ ନଗରୀକୁ ଯିବା ପାଇଁ ସେମାନଙ୍କ ପଥ ପାଆନ୍ତି, ଯାହା ସ୍ୱର୍ଗ ଅଟେ। କିନ୍ତୁ ସେଠାକୁ ଚାଲିବା ବହୁତ କଷ୍ଟକର।
ହଁ, ଆକର୍ଷଣୀୟ ସତ୍ୟରେ ଶୁଣାଯାଏ।
ଯେପରି ଆମେ ଜାଣୁ, ଜୀବନ ଏବଂ ସ୍ୱର୍ଗକୁ ନେଇଯାଉଥିବା ପଥ କଷ୍ଟକର ଏବଂ କେବଳ କିଛି ଲୋକ ଏହାକୁ ପାଆନ୍ତି ଏବଂ ଆହୁରି କମ୍ ଲୋକ ସେମାନଙ୍କର ଯାତ୍ରା ସମାପ୍ତ କରନ୍ତି। ଯେତେବେଳେ ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି, ଖ୍ରୀଷ୍ଟିଆନ ଭାବରେ ଆମେ ହାର ମାନିବାକୁ ଏବଂ ନିଜ ପସନ୍ଦର ଅନ୍ୟ ଏକ ପଥ ଗ୍ରହଣ କରିବାକୁ କିମ୍ବା ଆମ ପାଇଁ ସ୍ଥିର କରାଯାଇଥିବା ପଥ ଉପରେ ଚାଲିବାକୁ ନିଷ୍ପତ୍ତି ନେବାକୁ ବିକଳ୍ପ ରଖିଥାଉ।
ଏହା ସତ୍ୟ। ମୋ ଜୀବନରେ ଏପରି ଅନେକ ମୁହୂର୍ତ୍ତ ଆସିଛି ଯେଉଁଠାରେ ମୁଁ ପ୍ରାୟ ଏକ ଭିନ୍ନ ପଥ ବାଛିବାକୁ ନିଷ୍ପତ୍ତି ନେଇଛି।
ତୁମେ ଏକା ନୁହଁ, ସବୁ ପ୍ରକାର ଜିନିଷ ଅଛି ଯାହା ଆମକୁ ହତାଶ ଆଡ଼କୁ ଟାଣି ନେଇପାରେ। ଆର୍ଥିକ ସମସ୍ୟା, ବୈବାହିକ ଜୀବନର କଳହ, ଶାରୀରିକ ଅସୁସ୍ଥତା ଯାହା ବାରମ୍ବାର ଲାଗି ରହିଥାଏ, ଆତ୍ମସମ୍ମାନ ହରେଇବାର ହତାଶା, ଲଜ୍ଜା ଏବଂ ହଜାର ହଜାର ଅନନ୍ୟ କାରଣ ସବୁ ଅଛି ଏବଂ ହଜାର ହଜାର ଅନ୍ୟ କାରଣ ସବୁ ରହିଛି। ତେବେ ଆମେ ହତାଶା ହେଲେ ଆମେ କ'ଣ କରୁ?
ହଁ, ଆମ ମଧ୍ୟରୁ କେତେକ କିଛି କରନ୍ତି ନାହିଁ। ହତାଶା ଭିତରରେ ଗଭୀରରୁ ଗଭୀରକୁ ଆମେ ଚାଲିଯାଉ। କେତେବେଳେ ଆମର ପରିସ୍ଥିତି ଭାରି ମନେ ହୁଏ, ଆମେ ଅନୁଭବ କରିପାରୁ ଯେ ଆମେ କେଉଁ ପରିସ୍ଥିତିରେ ଅଛୁ, ସେଥିରେ କେବେ ବାହାରି ପାରିବୁ ନାହିଁ। ଆମ ମଧ୍ୟରୁ ଅନେକ ବେକାରୀ ସମସ୍ୟା, ପିଲାଙ୍କ ଦେହ ଖରାପ, କିମ୍ବା ଗୋଟେ ଖରାପ ଚରିତ୍ରର ପିଲା ଯିଏକି ଅବାଟରେ ଅଛି, କିମ୍ବା ନିଜର ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ସମ୍ପର୍କ ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, କିମ୍ବା ଏକ ଭଲ ବନ୍ଧୁ ଯାହାକୁ ଆପଣ ଖୁବ୍ ବିଶ୍ୱାସ କରୁଥିଲେ, କିନ୍ତୁ ସେ ଆପଣଙ୍କୁ ଆପଣଙ୍କ ପଛରେ ପ୍ରତାରଣା କରି ଆପଣଙ୍କ ବିରୁଦ୍ଧରେ ଗପି ବୁଲୁଛି। ଏପରି ଅନେକ କିଛି ବିଷୟ ଆମକୁ ହତାଶରେ ପକାଏ କଲ୍ୟାଣୀ।
ତୁମେ ଜାଣ ପୁଷ୍ପିତା, ମୁଁ ସବୁବେଳେ ଭାବୁଛି ଯେ ହତାଶ ହେବା ହେଉଛି ଚୋରା ବାଲିରେ ପଡ଼ିଗଲା ପରି। ଏଇ ବାଲି ମଧ୍ୟରେ ଆମେ ଫସି ରହିଥିବା ଅନୁଭବ କରୁ ଏବଂ ବାହାରକୁ ଆସିବା ପାଇଁ ସଂଘର୍ଷ କରୁ। ଯେତେବେଳେ ଆମେ ଡିପ୍ରେସନ କିମ୍ବା ଚୋରାବାଲିରେ ଫସି ରହିଥାଉ, ଆମର ଗତିବିଧି ଫସି ରହିଥିବା ପରି ମନେ ହୁଏ।
ହଁ, କିଛି ବି କାମ ଆମକୁ ସେତେବେଳେ କଷ୍ଟ ଦିଏ ଏବଂ ସରଳ ଜିନିଷଗୁଡ଼ିକ ଯାହା ପୂର୍ବରୁ ସହଜ ଥିଲା, ଏହା କରିବା କଷ୍ଟକର ମନେ ହୁଏ। କିନ୍ତୁ ଆମକୁ ସେସବୁରୁ କାହା ପାଖେ ପ୍ରକାଶ କରିବାକୁ ଭଲ ଲାଗେନି। ଆମେ ଆମର ସଂଯମତାକୁ ହରାଇବାକୁ ଏବଂ ଦୁର୍ବଳ ହେବାକୁ ଚାହୁଁନାହୁଁ। ଆମେ ଏକ ସାହସୀ ମୁଖ ରଖି ଆଗକୁ ବଢ଼ୁ, କିନ୍ତୁ ଭିତରେ ଚୋରାବାଲି ଆମକୁ ଟାଣି ନେଉଥାଏ। ପ୍ରକୃତରେ କହିବାକୁ ଗଲେ ଆଜିକାଲି ସମ୍ପର୍କଗୁଡ଼ା ଏତେ ସମ୍ବେଦନଶୀଳ ଓ କଠିନ ହେଇଗଲାଣି ଯେ ଆମେ ଆମ ନିଜ ଲୋକଙ୍କ ପାଖେ ବି ନିଜ ମନ କଥା କହିବାକୁ ଡରିଲୁଣି। କିନ୍ତୁ ପ୍ରଭୁଙ୍କୁ ଭୟ ରଖି ଚାଲୁଥିବା ନାରୀ ସବୁବେଳେ ପ୍ରଭୁଙ୍କଠାରେ ଧୈର୍ଯ୍ୟ ଧରି ନିଜକୁ କାବୁରେ ରଖେ ଓ ନିଜକୁ କେବେ ହାରିବାକୁ ଦିଏ ନାହିଁ। ମନେ ରଖ କଲ୍ୟାଣୀ, ମଣିଷ ଯେପରି ବୁଣେ ସେପରି କାଟେ। ଆମକୁ ହତାଶ କରିଥିବା ବିଷୟ ଯାହା କିଛି ହେଉନା କାହିଁକି, ଆମେ ଯଦି କାହାର ଦୁଃଖରେ ଠିଆ ହେବା ଓ ତାର ସମାଲୋଚନା ନ କରି ତାକୁ ହତାଶ ହେବା ସମୟରେ ପ୍ରଭୁଙ୍କଠାରେ ତୋଳି ଧରିବା, ତେବେ ପ୍ରଭୁ ଆମର ଦୁଃଖ ସମୟରେ ବି ନିଶ୍ଚୟ ଆମକୁ ଧରି ରଖିବେ। ନିଜ ବନ୍ଧୁଙ୍କୁ ତାଙ୍କ ଡିପ୍ରେସନରୁ ବାହାର କରିବାକୁ ସାହାଯ୍ୟ କରିବା ନିହାତି ଜଣେ ପ୍ରଭୁପ୍ରେମୀ ବନ୍ଧୁ ହିଁ କରିପାରେ।
ଠିକ୍ କହିଲ ଭଉଣୀ ପୁଷ୍ପିତା। ଡିପ୍ରେସନରେ ଥିଲାବେଳେ ଅତି ସହଜ କାମ ଗୁଡ଼ିକ ମଧ୍ୟ କଲାବେଳେ କଷ୍ଟକର ମନେ ହୁଏ। କିନ୍ତୁ ଜଣେ କେହି ଯେତେବେଳେ ଆମକୁ ଉତ୍ସାହପୂର୍ଣ୍ଣ କଥା କହି ସାହସ ଦିଏ, ସେତେବେଳେ ସେଇ ଚୋରାବାଲିରୁ ବାହାରିବାକୁ ଆମକୁ ସହଜ ଲାଗେ।
ଚୋରାବାଲି ବିଷୟରେ କଠିନ କଥା ହେଉଛି ଯେ ଆମେ ଯେତେ ସଂଘର୍ଷ କରୁ, ସେତେ ଆମେ ଭିତରକୁ ଟାଣି ହେଇଯାଉ। ଏଥିରୁ ବାହାରକୁ ଆସିବାକୁ ଯେତେ କଷ୍ଟ କରୁ, ସେତେ ଗଭୀରରେ ଆମେ ଏଥିରେ ପଡ଼ିଯାଉ। ତେଣୁ ବିଶେଷଜ୍ଞମାନେ କୁହନ୍ତି ଯେ ଯେତେବେଳେ ଆମେ ନିଜକୁ ଚୋରାବାଲିର ଗର୍ତ୍ତରେ ବୁଡ଼ିଯାଉ, ସେତେବେଳେ ଆମେ କ'ଣ କରିବା ଉଚିତ? ସଂଘର୍ଷ ବନ୍ଦ କରି ଭାସିଯାଆନ୍ତୁ। ଗୀତସଂହିତା ତାର 40 ପର୍ବ 1-2 ପଦରେ ଲେଖାହେଲା, ମୁଁ ଧୈର୍ଯ୍ୟର ସହିତ ପ୍ରଭୁଙ୍କ ପାଇଁ ଅପେକ୍ଷା କରିଥିଲି, ସେ ମୋ ଆଡ଼କୁ ଫେରି ମୋର ଡାକ ଶୁଣିଲେ। ସେ ମୋତେ ହତାଶର ଗର୍ଭରୁ, କାଦୁଅ ଏବଂ ପଙ୍କରୁ ଉଠାଇଲେ। ସେ ମୋ ପାଦକୁ ଦୃଢ଼ ଭୂମିରେ ରଖିଲେ ଏବଂ ମୋତେ ଠିଆ ହେବା ପାଇଁ ଏକ ଦୃଢ଼ ସ୍ଥାନ ଦେଲେ।
ଆମର ହତାଶ ଭିତରେ ହିଁ ଆମେ ପରମେଶ୍ୱରଙ୍କୁ ପାଇପାରିବା।
ଯେତେବେଳେ ଆମେ ଆମର ହତାଶର ସଂଘର୍ଷରେ ଶୀର୍ଷରେ ପହଞ୍ଚୁ, ସେତେବେଳେ ପ୍ରଭୁ ଯୀଶୁ ଆମର କାନ୍ଦ ଶୁଣିବେ ଏବଂ ଧୀରେ ଧୀରେ କହିବେ, ଅଟଳ ରୁହ, ମୁଁ ତୁମକୁ ବାହାରର ରାସ୍ତା ଦେଖାଇବି। ମନେ ପକାଅ ସେହି ବେତ୍ସଦା ନାମକ ପୁଷ୍କରିଣୀ ପାଖେ ପଡ଼ିଥିବା 38 ବର୍ଷ ଧରି ରୋଗଗ୍ରସ୍ତ ଲୋକର କଥା। ସେ ସବୁକିଛି ଚେଷ୍ଟା କରିସାରିଥିଲା। ନିଜ ଆତ୍ମୀୟ ଲୋକ କେହି ନଥିଲେ ତାଙ୍କୁ ପୋଖରୀକୁ ନେବା ପାଇଁ। ନିଜ ବଳରେ ସେ ନିଜେ ଯାଇପାରୁନଥିଲେ। ଯୋହନ ତାର 5 ପର୍ବ 5ରୁ 9 ପଦରୁ ପଢ଼ିବା, ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁକାଳର ରୋଗୀ ବୋଲି ଜାଣି ତାକୁ ପଚାରିଲେ, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ? ରୋଗୀଟି ତାଙ୍କୁ ଉତ୍ତର ଦେଲା, ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କେହି ନାହିଁ, ଆଉ ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ। ଯୀଶୁ ତାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ସେହି କ୍ଷଣି ସେହି ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା।
ସତ କଥା, ପ୍ରଭୁ ଆମକୁ କେବେ ଛାଡ଼ନ୍ତି ନାହିଁ। ଏହା ବିଶେଷ ଭାବରେ ଆମ ପାଇଁ ଏକ ସୁନ୍ଦର ପ୍ରତିଶ୍ରୁତି। ଯେଉଁମାନେ ନୈତିକ ଏବଂ ଆଧ୍ୟାତ୍ମିକ ଦୁଃଖର ସମୟରେ ବଞ୍ଚନ୍ତି, ପ୍ରତିଦିନ ଆମେ ଏହିପରି ଅସ୍ତ୍ରଶସ୍ତ୍ର ସୃଷ୍ଟି କରୁ, ଯାହା ବିଶ୍ୱ କେବେ ଦେଖିନାହିଁ। ଆମର ସମଗ୍ର ବିଶ୍ୱକୁ ଅନେକ ଥର ସମ୍ପୂର୍ଣ୍ଣ ଭାବେ ଉଡ଼େଇ ଦେବା ପାଇଁ ଯଥେଷ୍ଟ ସକ୍ଷମ ଅଛି।
3000 ବର୍ଷ ପୂର୍ବେ ଦାଉଦ ଚିତ୍କାର କରି କହିଥିଲେ, ମୋହର ସାହାଯ୍ୟ ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକାରୀ ସଦାପ୍ରଭୁଙ୍କଠାରୁ ଆସିଥାଏ, ଯାହାକି ଗୀତ ସଂହିତା ତାର 121:2 ପଦରେ ଲେଖା ଅଛି। ଆଜି ହତାଶାର ଏକ ଅନ୍ଧକାରମୟ ଦୁନିଆ ମଧ୍ୟରେ ଆମେ ଏବେ ନିଜକୁ ଆଶା ପାଇଁ ସଂଘର୍ଷ କରୁଥିବାର ଦେଖୁଛୁ। ତେବେ ଆମ ଚାରିପାଖରେ ଅନ୍ଧକାର ପ୍ରତି କିପରି ପ୍ରତିକ୍ରିୟା ପ୍ରକାଶ କରୁ? ଆମ ମଧ୍ୟରୁ ଅନେକ ଅନ୍ଧକାର ଏବଂ ହତାଶା ଦ୍ୱାରା ଗ୍ରାସ ଏକ ଦୁନିଆରେ ଅର୍ଥ ଖୋଜିବା ପାଇଁ ସଂଘର୍ଷ କରୁଛନ୍ତି।
ଆସନ୍ତୁ ଆମେ ପୁରାତନ ନିୟମର ଆଉ ଏକ ଆକର୍ଷଣୀୟ ଚରିତ୍ର ଆଇବଙ୍କୁ ଦେଖିବା। ଆଇବ ବହୁତ କିଛି ହରାଇଲେ। ସେ ତାଙ୍କର ସମସ୍ତ ସମ୍ପତ୍ତି ହରାଇଥିଲେ, ତାଙ୍କର ପିଲାମାନେ ମରିଯାଇଥିଲେ, ତାଙ୍କ ଶରୀର ତାଙ୍କ ମୁଣ୍ଡ ଉପରୁ ଭାଗ ତଳ ପର୍ଯ୍ୟନ୍ତ ଘାରେ ପୀଡ଼ିତ ଥିଲା। ତାପରେ ତାଙ୍କ ତିନି ବନ୍ଧୁ ତାଙ୍କୁ ସାନ୍ତ୍ୱନା ଏବଂ ସମବେଦନା ଜଣାଇବା ପାଇଁ ତାଙ୍କ ପାଖକୁ ଆସନ୍ତି। ତଥାପି ଆଇବଙ୍କ ଦୁଃଖ ଏତେ ଅଧିକ ଥିଲା ଯେ ସେମାନେ ତାଙ୍କୁ ଚିହ୍ନି ମଧ୍ୟ ପାରିଲେ ନାହିଁ। ଆଇବ 7 ପର୍ବ 3 ପଦ ଅନୁଯାୟୀ ମାସ ମାସ ବିତିଗଲା ପରେ ଏଇ ବନ୍ଧୁମାନେ ତାଙ୍କ ପାଖକୁ ଆସିଥିଲେ। ତାଙ୍କ ଯନ୍ତ୍ରଣା, ଆଘାତ ଏବଂ ଦୁଃଖରେ ଆଇବ ତାଙ୍କ ମୁହଁ ଖୋଲି ତାଙ୍କ ଏବଂ ତାଙ୍କ ତିନି ବନ୍ଧୁଙ୍କ ମଧ୍ୟରେ ନୀରବତା ଭାଙ୍ଗିଲେ। ସେ ଏତେ ହତାଶ ଥିଲେ ଯେ ସେ ନିଜ ଜନ୍ମ ସମୟକୁ ଅଭିଶାପ ଦେଲେ। ଆଇବ 3 ପର୍ବ 3ରୁ 13 ପଦରେ, ଯେଉଁଦିନ ମୁଁ ଜାତ ହେଲି, ପୁତ୍ର ସନ୍ତାନ ଗର୍ଭସ୍ଥ ହେଲା ବୋଲି ଯେଉଁ ରାତ୍ରି କହିଲା, ତାହା ଲୁପ୍ତ ହଉ। ସେ ଦିନ ଅନ୍ଧକାରମୟ ହଉ। ପରମେଶ୍ୱର ଉର୍ଦ୍ଧ୍ୱରୁ ତତ୍ତ୍ୱ ନ କରନ୍ତୁ, କିଅବା ତହିଁ ଉପରେ ଦୀପ୍ତି ପ୍ରକାଶ ନ ପାଉ। ଅନ୍ଧକାର ଓ ମୃତ୍ୟୁଛାୟା ତାହାକୁ ଆପଣାର ବୋଲି ଦାବି କରନ୍ତୁ। ମେଘ ତହିଁ ଉପରେ ଅବସ୍ଥାନ କରୁ, ଦିବସ ଅନ୍ଧକାରକାରୀ ସମସ୍ତ ତାହାର ହ୍ରାସ ଜନ୍ମାନ୍ତୁ। ନିବିଡ଼ ଅନ୍ଧକାର ସେଇ ରାତ୍ରିକି ଆକ୍ରମଣ କରୁ, ତାହା ବର୍ଷର ଦିବସ ଶ୍ରେଣୀ ମଧ୍ୟରେ ଆନନ୍ଦ ନ କରୁ, ତାହା ମାସ ସଂଖ୍ୟା ମଧ୍ୟରେ ନ ଆସୁ। ଦେଖ, ସେଇ ରାତ୍ରି ବନ୍ଧ୍ୟା ହେଉ, ତହିଁ ମଧ୍ୟରେ କୌଣସି ଆନନ୍ଦର ସ୍ୱର ପ୍ରବେଶ ନ କରୁ। ଯେଉଁମାନେ ଦିବସକୁ ଶାପ ଦିଅନ୍ତି, ଯେଉଁମାନେ ଲିବିୟାଥନକୁ ଜଗାଇବାକୁ ନିପୁଣ, ସେମାନେ ତାହାକୁ ଶାପ ଦିଅନ୍ତୁ। ତହିଁର ସନ୍ଧ୍ୟାକାଳୀନ ନକ୍ଷତ୍ରଗଣ ଅନ୍ଧକାରମୟ ହେଉ। ସେ ଦୀପ୍ତିର ଅପେକ୍ଷା କରୁ, ମାତ୍ର କିଛି ନ ପାଉ, କିଅବା ସେ ଅରୁଣର ନେତ୍ର ପଲକ ଦର୍ଶନ ନ କରୁ। କାରଣ ସେ ମୋ ମାତୃଗର୍ଭର କବାଟ ରୁଦ୍ଧ କଲା ନାହିଁ, କିଅବା ଦୁଃଖକୁ ମୋର ଦୃଷ୍ଟିରୁ ଗୁପ୍ତ କଲା ନାହିଁ। ମୁଁ କାହିଁକି ଗର୍ଭରୁ ମଲି ନାହିଁ? ଉଦରରୁ ପଡ଼ିବା ମାତ୍ରେ କାହିଁକି ମୁଁ ପ୍ରାଣତ୍ୟାଗ କଲି ନାହିଁ? ଜାନୁ ଯୁଗଳ କାହିଁକି ମୋତେ ଗ୍ରହଣ କଲା, ଅବା ମୋହର ପାନ ନିମନ୍ତେ ସ୍ତନ୍ୟ କାହିଁକି ପ୍ରସ୍ତୁତ ଥିଲା? ତାହା ହୋଇନଥିଲେ ମୁଁ ଏବେ ଶୟନ କରି ଶାନ୍ତିରେ ଥାନ୍ତି, ମୁଁ ନିଦ୍ରିତ ହୋଇ ବିଶ୍ରାମରେ ଥାନ୍ତି। ଏହା ବହୁତ ଦୁଃଖଦାୟକ ଶୁଣାଯାଉଛି, ନୁହେଁ କି? କିନ୍ତୁ ଆମେ ଆଇବ ଅଧ୍ୟାୟରୁ ଶିଖୁଥିବା ଏକ ବିଶିଷ୍ଟ ବିଷୟ ହେଉଛି, ଜଣଙ୍କ ଜୀବନରେ ଯେ ବିଶ୍ୱାସ ଏବଂ ନିରାଶ ଏକାଠି ରହିପାରିବ। ଆମେ ଈଶ୍ୱରଙ୍କଠାରେ ବିଶ୍ୱାସ ରଖିପାରିବା ଏବଂ ପରୀକ୍ଷାର ଭାର ଅନୁଭବ କରିପାରିବା, ଯାହା ଆମକୁ ଭାଙ୍ଗି ପଡ଼ୁଥିବା ବିଷୟକୁ ଅନୁଭବ କରାଇଥାଏ।
ଖ୍ରୀଷ୍ଟ ବିଶ୍ୱାସୀଙ୍କ ଜୀବନ ସର୍ବଦା 24/7 ଖୁସି ରହିବା ବିଷୟରେ ନୁହେଁ। ଈଶ୍ୱର ଆମକୁ କୁହନ୍ତି ଯେ ଆମେ ଆମର ସମସ୍ତ ଦିନ ଅସୁବିଧା ବିନା ରହିବା। ବିଶ୍ୱାସୀ ହେବା ଅର୍ଥ ନୁହେଁ ଯେ ଆମେ କୌଣସି ଯନ୍ତ୍ରଣା ନଥିବାର ଅଭିନୟ କରିବା ଆବଶ୍ୟକ। ଜୀବନର ପରୀକ୍ଷା ଆମକୁ ଏତେ ଗଭୀର ଭାବରେ ଆଘାତ ଦେଇପାରେ ଯେ ଆମେ ଆଇବ ପରି ହୋଇପାରିବା ଏବଂ କୌଣସି ଆଲୋକ ଦେଖିପାରିବା ନାହିଁ, ବରଂ କେବଳ ଅନ୍ଧକାର ଦେଖିପାରିବା। କିନ୍ତୁ ଆମେ ସମ୍ମୁଖୀନ ହେଉଥିବା ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ବାଇବେଲ ଆମକୁ ଦୂରରେ ଆଲୋକର କିରଣ ଖୋଜିବା ପାଇଁ ଏବଂ କେବେ ବି ଆଶା ନ ହରାଇବା ପାଇଁ ଉତ୍ସାହ ଦିଏ।
ଯୀଶୁ କହିଥିଲେ, ତୁମେ ଜଗତର ଆଲୋକ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ହଁ, କିନ୍ତୁ ଯେତେବେଳେ ଆମେ ଆମ ଚାରିପାଖରେ ଅନ୍ଧକାର ଅନୁଭବ କରୁ, ସେତେବେଳେ ଆମେ କିପରି ଆଲୋକିତ ହୋଇପାରିବା?
ଏହାର ଉତ୍ତର ଦାଉଦଙ୍କ ବିଷାଦର ଗୀତରେ ମିଳେ, ଯାହା ଗୀତସଂହିତା 142ରେ ଲେଖାଯାଇଛି। ରାଜା ତାଙ୍କର ଗଭୀରତମ ଶୂନ୍ୟତା ଏବଂ ହତାଶାର ଭାବନାକୁ ସ୍ୱୀକାର କରନ୍ତି। ମୋହର ଆତ୍ମା ମୋ ଅନ୍ତରରେ ଉଦ୍ବିଗ୍ନ ହେବାବେଳେ ତୁମ୍ଭେ ମୋହର ମାର୍ଗ ଜାଣିଲ। ମୋ ଗମନ ପଥରେ ସେମାନେ ମୋ ପାଇଁ ଗୋପନରେ ଫାନ୍ଦ ପାତିଅଛନ୍ତି। ଦାଉଦ ତାଙ୍କ ଦୁଃଖରେ ଆବଦ୍ଧ ଅନୁଭବ କରନ୍ତି, ତେଣୁ ତାଙ୍କର ଆତ୍ମା ଦୁର୍ବଳ ଏବଂ ଶକ୍ତିହୀନ ମନେ କରନ୍ତି। ତାଙ୍କ ନିରାଶାର ଅନ୍ଧକାରମୟ ଭାବନାକୁ ସ୍ୱୀକାର କରିବା ମଧ୍ୟରେ ସେ ସ୍ୱୀକାର କରନ୍ତି ଯେ ପରମେଶ୍ୱର ସବୁକିଛି ଜାଣନ୍ତି, ଏପରିକି ସେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସହିତ ସେ ଯେଉଁ ଚିନ୍ତାଧାରା ଏବଂ ଭାବନାଗୁଡ଼ିକୁ ସେ ଅଂଶୀଦାର କରିନାହାନ୍ତି।
ଦାଉଦ ଅନୁଭବ କଲେ ଯେ ତାଙ୍କୁ ବୁଝିବା କିମ୍ବା ତାଙ୍କ ଆତ୍ମାର ଯତ୍ନ ନେବା ପାଇଁ କେହି ନାହାନ୍ତି। ହୁଏତ ଆଜି ଆମେ ଦୁଃଖ ଅନୁଭବ କରୁ, ଭାବିପାରୁ ଯେ ସମସ୍ତ ଆଶା ଚାଲିଯାଇଛି, ପରମେଶ୍ୱର ଆମକୁ ପରିତ୍ୟାଗ କରିଛନ୍ତି ଏବଂ ହାରିବାର ସମୟ ଆସିଯାଇଛି। ହଁ, ଆମେ ସେହି ଜିନିଷ ଗୁଡ଼ିକ ଅନୁଭବ କରିପାରୁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମର ଭାବନା ସତ। ସ୍ୱର୍ଗର ପ୍ରଭୁ ଆମର ଭାବନା ସବୁ ଜାଣନ୍ତି। ସେ ଆମ ଦୁଃଖର ଗଭୀରତାକୁ ବୁଝନ୍ତି। ସବୁଠାରୁ ଭଲ କଥା, ସେ ଆମ ସହିତ ଅଛନ୍ତି। ସେ ଆମର ଯତ୍ନ ନିଅନ୍ତି, ସେ ବୁଝନ୍ତି।
ଏବେ ଆସନ୍ତୁ ନୂତନ ନିୟମକୁ ଯିବା। ପ୍ରେରିତ ତାର 16 ପର୍ବ 25 ପଦରେ ପାଉଲ ଏବଂ ଶିଲା କାରାଗାରରେ ଗୀତ ଗାଉଥିଲେ। ଏହି ସମୟରେ କାରାଗାରର ରକ୍ଷକ ଶୋଇପଡ଼ିଥିଲେ। ହଠାତ୍ ଏକ ବଡ଼ ଭୂମିକମ୍ପ କାରାଗାରକୁ ଥରାଇ ଦେଲା ଏବଂ ସମସ୍ତଙ୍କର ଶିକୁଳି ଖୋଲିଗଲା। 27ରୁ 30 ପଦ ଆମକୁ କୁହେ ଯେ ଯେତେବେଳେ କାରାଗାର ରକ୍ଷକ ଦେଖିଲେ ଯେ କାରାଗାରର ଦ୍ୱାର ଖୋଲାଯାଇଛି ଏବଂ ସମସ୍ତଙ୍କର ଶିକୁଳି ଖୋଲିଯାଇଛି, ସେ ଭାବିଲେ ଯେ ସେମାନେ ସମସ୍ତେ ପଳାଇ ଯାଇଛନ୍ତି। ସେମାନେ ସେବେ ନିରାଶ ହୋଇଗଲେ। ଜଣେ ଜେଲରଙ୍କ ପାଇଁ ଏହା ଏକ ପ୍ରଥା ଥିଲା ଯେ ଯଦି କେହି ଜଣେ ବନ୍ଦୀରୁ ଖସିକି ପଳାଏ, ତେବେ ତାକୁ କଏଦୀଙ୍କ ଅପରାଧ ପାଇଁ ଦଣ୍ଡ ଭୋଗିବାକୁ ପଡ଼ିବ। ସେ ଅତ୍ୟନ୍ତ ବିଫଳ ହୋଇଥିଲେ। ସେ ଚିନ୍ତା କରୁଥିଲେ ଯେ ତାଙ୍କ ଉପରିସ୍ଥ ଅଧିକାରୀମାନେ ତାଙ୍କୁ ନିର୍ଯାତନା ମଧ୍ୟ ଦେଇପାରନ୍ତି। ସେ ଭାବିବାକୁ ଲାଗିଲେ ଯେ ସେ ଆତ୍ମହତ୍ୟା ହିଁ ତାଙ୍କର ଏକମାତ୍ର ଉପାୟ।
ଖୁବ୍ ଶୀଘ୍ର ସେ ଜାଣିଲେ ଯେ ପରିସ୍ଥିତି ସେ ଯେପରି ଭାବିଥିଲେ ସେତେ ଖରାପ ନଥିଲା। ସେ ଧରି ନେଇଥିଲେ ଯେ ବନ୍ଦୀମାନେ ଖୋଲା ଦ୍ୱାର ଦେଇ ପଳାଇ ଯାଇଛନ୍ତି, କିନ୍ତୁ ସେମାନେ ସେଠାରେ ହିଁ ଥିଲେ। ସଙ୍କଟର ସେହି ମୁହୂର୍ତ୍ତରେ ଜେଲର ଅନୁଭବ କଲେ ଯେ ସେଇ ଦୁଇ ବନ୍ଦୀଙ୍କ ପାଖରେ ଏପରି କିଛି ଅଛି ଯାହା ତାଙ୍କ ପାଖରେ ନାହିଁ। ସେ କିପରି ରକ୍ଷା ପାଇପାରିବେ? ପାଉଲ ଏବଂ ଶିଲା ଏକ ସରଳ ଉତ୍ତର ଦେଇଥିଲେ, ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ଆପଣ ଏବଂ ଆପଣଙ୍କ ପରିବାର ରକ୍ଷା ପାଇବେ। ଅନେକ ଲୋକ ଆତ୍ମହତ୍ୟା ଚିନ୍ତାଧାରାରେ ଘେରି ରହିଥିବା ପରେ ଯୀଶୁଖ୍ରୀଷ୍ଟଙ୍କୁ ପାଆନ୍ତି। ଅନେକ କ୍ଷେତ୍ରରେ ସେମାନେ ଏହିପରି ପରିସ୍ଥିତି ପ୍ରତି ଅତ୍ୟଧିକ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଯାହା ପ୍ରକୃତରେ ସେମାନେ ଭାବୁଥିବା ପରି ଗମ୍ଭୀର ନୁହେଁ। କିନ୍ତୁ ସେହି ସମୟରେ ସବୁକିଛି ନିରାଶଜନକ ମନେ ହୁଏ। ନିରାଶାକୁ ଦୂର କରିବା ପାଇଁ କୌଣସି ଶୀଘ୍ର ସମାଧାନ ନାହିଁ। ଈଶ୍ୱରଙ୍କୁ ଆମ ମଧ୍ୟରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସମୟ ଲାଗେ। ତେଣୁ ଆମକୁ ଦୃଢ଼ ରହିବା ଏବଂ ପରୀକ୍ଷା ଓ କଷ୍ଟ ସମୟରେ ପବିତ୍ର ଆତ୍ମା ଯେପରି ଆମକୁ ଚାଳନା ଦିଅନ୍ତି, ତାହାକୁ ମାନିବା ଆବଶ୍ୟକ।
କେବଳ ଈଶ୍ୱରଙ୍କଠାରେ ଆମେ ଆଶା ପାଇପାରିବୁ।
ଆମେନ୍। ଏହା ପ୍ରକୃତରେ ମୋତେ ଅବ୍ରାହମ ଲିଙ୍କନଙ୍କ ଜୀବନରୁ ଏକ କାହାଣୀ ମନେ ପକାଇ ଦେଉଛି, ଯାହା ମୁଁ କହିବାକୁ ଚାହୁଁଛି।
ଅବ୍ରାହମ ଲିଙ୍କନ ଥରେ କହିଥିଲେ, ମୁଁ ଯାହା ଅଛି କିମ୍ବା ହେବାକୁ ଆଶା କରେ, ମୁଁ ମୋର ଦୂତୀ ମାଙ୍କ ନିକଟରେ ଋଣୀ। ଯେତେବେଳେ ମୁଁ ଅନ୍ଧକାର ସମୟରେ କାହିଁକି ଆଶା ରଖିବାକୁ ବାଛେ, ସେତେବେଳେ ଭାବେ ମୋର ମନ ନିଃସନ୍ଦେହରେ ମୋତେ ମୋର ପିଲାବେଳର କଥା ମନେ ପକାଇ ଦିଏ। 30 ବର୍ଷ ବୟସରେ ପହଞ୍ଚିବା ପୂର୍ବରୁ ମୋ ମାଆଙ୍କୁ ମୋ ବାପା ଦୁଇଟି ଛୋଟ ପୁଅ ଏବଂ ତାଙ୍କ ଶିଶୁକନ୍ୟାଙ୍କ ସଙ୍ଗେ ଏକାକୀ ରହିବା ପାଇଁ ଛାଡ଼ି ଚାଲିଗଲେ। ତାଙ୍କ ପାଖେ ନା ଗାଡ଼ି ନା ଟଙ୍କା ସେତେବେଳେ ଥିଲା, ବରଂ ସେ ଅନେକ ଗୁଡ଼ିଏ ଖର୍ଚ୍ଚ ସାଙ୍ଗେ ଛାଡ଼ିଗଲେ।
ମୋ ବାପା ଏକ ଚିନ୍ତାମୁକ୍ତ ଜୀବନଶୈଳୀ ଅନୁସରଣ କରିବାକୁ ବାଛିଲେ। ମାଙ୍କ ମନରେ ଅନେକ ପ୍ରଶ୍ନ ଥିଲା, କାରଣ ସେ ଅନେକ ଚେଷ୍ଟା କରିଥିଲେ ତାଙ୍କ ବିବାହକୁ ବଞ୍ଚାଇବାକୁ। ସେ ଭାବିଲେ ଯେ ନିଶ୍ଚିନ୍ତ ଭାବରେ ଈଶ୍ୱର ଜାଣନ୍ତି ଯେ ତାଙ୍କ ସ୍ୱାମୀକୁ ସେ କେତେ ଭଲ ପାଆନ୍ତି, ଯଦିଓ ସେ ଆଉ ତାଙ୍କୁ, ତାଙ୍କ ପିଲାମାନଙ୍କୁ କିମ୍ବା ତାଙ୍କ ବିବାହର ମୂଲ୍ୟ ଦିଅନ୍ତି ନାହିଁ। ସେ ତାଙ୍କ ବାଇବଲ ପଢ଼ିଥିଲେ ଏବଂ ବିଶ୍ୱସ୍ତ ଭାବରେ ପ୍ରାର୍ଥନା କରିଥିଲେ ଏବଂ କେତେବେଳେ ସେ ଭଲ ହେବାକୁ ଏତେ ଚେଷ୍ଟା କରିଥିଲେ ମଧ୍ୟ ସେ ତାଙ୍କୁ କାହିଁକି ଦଣ୍ଡ ଦେଉଥିଲେ, ତାହା ସେ ପରମେଶ୍ୱରଙ୍କୁ ପଚାରୁଥିଲେ। ମୁଁ ବର୍ତ୍ତମାନ ମୋ ମାଙ୍କୁ ପଚାରିଥିଲି ଯେ ସେ ଏହା କିପରି କଲେ ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ସେ ସମ୍ପୂର୍ଣ୍ଣ ଏବଂ ପୂରାପୂରି ସମ୍ପୂର୍ଣ୍ଣ ପରିତ୍ୟକ୍ତ ଅନୁଭବ କରୁଥିଲେ, ସେତେବେଳେ ସେ କାହିଁକି ଆଶା ରଖିବାକୁ ବାଛିଥିଲେ। ମୋ ମା ଏକ ବିଶେଷ କଷ୍ଟକର ଦିନକୁ ମନେ ପକାଇଥିଲେ, ଯେଉଁଠାରେ ସେ ତାଙ୍କର ଆପେଣ୍ଡିକ୍ସ ଫାଟିଯିବାରୁ ଯନ୍ତ୍ରଣାଦାୟକ କଷ୍ଟରେ ଥିଲେ। ତାଙ୍କର ତିନୋଟି ଛୋଟ ପିଲାଙ୍କୁ ଖାଇବାକୁ ଦେବା ପାଇଁ ମୁଢ଼ି କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା ଏବଂ ସେ ନିଜକୁ ଏତେ ହତାଶରେ ପାଇଥିଲେ ଯେ ତାଙ୍କର ଛୋଟ ଶରୀର ଅନ୍ଧାରରୁ ଦୂରେଇ ଯାଉଥିଲା, ଯାହା ସେ ଭାବିଥିଲେ ଯେ ସେ ତାଙ୍କୁ ଗ୍ରାସ କରିପାରେ। ଦିନେ ଏକ ଗାଡ଼ି, ଯେଉଁଟାକି ଜଣେ ଉତ୍ତମ ବନ୍ଧୁ ଦେଇଥିଲେ, ସେଥିରେ ରାସ୍ତାରେ ଯାଉଥିବା ସମୟରେ ସେ ଏକ ସୁନ୍ଦର ସ୍ୱର ଶୁଣିଲେ, ଯେ ତାଙ୍କୁ କହୁଥିଲା, ସବୁ ଠିକ୍ ହୋଇଯିବ। ମୋ ମା ଏହି ସମୟରେ ଜାଣିଥିଲେ ଯେ ପରମେଶ୍ୱର ତାଙ୍କଠାରୁ କିମ୍ବା ତାଙ୍କ ତିନୋଟି ଛୋଟ ପିଲାଙ୍କଠାରୁ ମୁହଁ ଫେରାଇ ନାହାନ୍ତି, ବରଂ ସେ ତାଙ୍କୁ ଅନ୍ଧକାରମୟ ଜୀବନରୁ ଦୂରେଇ ଦେଇଛନ୍ତି। ସେ ଜାଣିଥିଲେ ଯେ ଭବିଷ୍ୟତ ପାଇଁ ବିଶ୍ୱାସ ରଖିବା ସହଜ ହେବ ନାହିଁ, କିନ୍ତୁ ଏହା ତାଙ୍କର ଏକମାତ୍ର ଜୀବନରେଖା ଥିଲା। ତାଙ୍କୁ କିପରି ଏକ ଜୀବନରେଖାର ଆବଶ୍ୟକ ଥିଲା। ସେହି ଦିନଠାରୁ ସେ ତାଙ୍କର ଚିନ୍ତା ପରମେଶ୍ୱରଙ୍କୁ ସମର୍ପଣ କରିବାକୁ ପ୍ରତିଜ୍ଞା କଲେ, କାରଣ ଯଦି ସେ ଏପରି ନ କରନ୍ତି, ତେବେ ନିଜ ଭିତରର ହତାଶା ତାଙ୍କୁ ଧ୍ୱଂସ କରିଦେବ ଏବଂ ତାଙ୍କୁ କେବଳ ନିଜ ପାଇଁ ନୁହେଁ, ତାଙ୍କ ପିଲାମାନଙ୍କ ପାଇଁ ମଧ୍ୟ ଦୃଢ଼ ହେବାକୁ ପଡ଼ିବ। ମୁଁ ଜାଣେ ଯେ ମୁଁ କେବେ ତାଙ୍କ ଯନ୍ତ୍ରଣାର ଗଭୀରତା ବୁଝିପାରିବି ନାହିଁ, କିନ୍ତୁ ବାଇବଲରେ ଥିବା ଆୟୁବଙ୍କ ପରି ପରମେଶ୍ୱର ତାଙ୍କୁ ଜାଣିଥିଲେ ଯେ ସେ ତାହା ସହ୍ୟ କରିପାରିବେ। ସେ ଜାଣିଥିଲେ ଯେ ସେ କେବଳ ପରୀକ୍ଷା ସହ୍ୟ କରିବେ ନାହିଁ, ବରଂ ସେ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇ ଠିଆ ହେବେ, କାରଣ ତାଙ୍କର ଆଶା ଥିଲା ଯେ ସେ ଆଗାମୀ ଭଲ ଜିନିଷରେ ବିଶ୍ୱାସ କରୁଥିଲେ। ମୁଁ ବହୁତ କୃତଜ୍ଞ ଯେ ମୋ ମା ମୋତେ ଏତେ ଛୋଟ ବୟସରେ ଶିଖାଇଥିଲେ ଯେ ଆମର ଏକମାତ୍ର ବିକଳ୍ପ ହେଉଛି ଆଶା ରଖିବା।
ଶାସ୍ତ୍ର କୁହେ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଜୟ ଅପେକ୍ଷା ଅଧିକ। ଏହା କ'ଣ ଶକ୍ତିଶାଳୀ ନୁହେଁ? ଯେତେବେଳେ ମୁଁ ଜାଣିପାରିଲି ଯେ ମୋର ଚିନ୍ତାଧାରା ଶାସ୍ତ୍ର ସହିତ ସହମତ ନୁହେଁ ଏବଂ ମୁଁ ପରମେଶ୍ୱରଙ୍କ ସତ୍ୟକୁ ଉଚ୍ଚ ସ୍ୱରରେ ଉଚ୍ଚାରଣ କରିବି, ସେତେବେଳେ ମୋର ଆତ୍ମାରେ ସବଳ ହେବି। ହତାଶା ଆମକୁ ଭୟ ଆଡ଼କୁ ନେଇପାରେ କିମ୍ବା ହତାଶା ଆମକୁ ପିତାଙ୍କ ହାତକୁ ନେଇପାରେ, ଯିଏ ଆମକୁ ଅବସାଦ, ଚିନ୍ତା ଏବଂ ହତାଶାରୁ ମୁକ୍ତି ଦେଇପାରେ। ତେଣୁ ଆସନ୍ତୁ, କେଉଁଟା ବାଛିବେ? ପ୍ରଥମ ଥେସଲନୀକୀୟ 5 ପର୍ବର 16ରୁ 18 ପଦ ଆମକୁ ମନେ ପକାଇ ଦିଏ ଯେ ସର୍ବଦା ଆନନ୍ଦ କର, ନିରନ୍ତର ପ୍ରାର୍ଥନା କର, ସମସ୍ତ ପରିସ୍ଥିତିରେ ଧନ୍ୟବାଦ ଦିଅ।
କିନ୍ତୁ ପରମେଶ୍ୱର ଆମକୁ ଏକ ଉତ୍ତମ ପଥ ଦିଅନ୍ତି। ଆମର ସଂଘର୍ଷରେ ଅଧିକ ଗଭୀର ଭାବରେ ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ଆମେ ଶିଖିଥାଉ।
ଭଉଣୀମାନେ, ଯଦି ଆମେ ଆମ ଜୀବନରେ ଆନନ୍ଦ ଚାହୁଁ, ତେବେ ଆମକୁ ଆମେ ଶୁଣୁଥିବା ମିଥ୍ୟାକୁ ଚିହ୍ନିବାକୁ ପଡ଼ିବ ଏବଂ ସତ୍ୟ ସହିତ ସେଗୁଡ଼ିକୁ ମୁକାବିଲା କରିବାକୁ ହେବ ଏବଂ ଦ୍ୱିତୀୟତଃ ପ୍ରଶଂସା କରିବାକୁ ଇଚ୍ଛୁକ ହେବାକୁ ହେବ। ଡିପ୍ରେସନ୍ କିମ୍ବା ହତାଶା ସମୟରେ ପ୍ରଶଂସା କରିବା ପ୍ରକୃତରେ ଏକ ବଳିଦାନ, କାରଣ ଏହା ପ୍ରାୟତଃ ଶେଷ ଜିନିଷ ଯାହା ଆମେ କରୁ, କିନ୍ତୁ ଏହା ହିଁ ପ୍ରଥମ ବିଷୟ ଯାହା ପ୍ରଭୁ ଚାହାନ୍ତି ଯେ ଆମେ ପ୍ରଥମରୁ ଏହା କରୁ।
କଷ୍ଟ ସମୟ ଆସେ ଏବଂ କଷ୍ଟ ସମୟ ଯାଏ, କିନ୍ତୁ ପରମେଶ୍ୱରଙ୍କ ପ୍ରତିଶ୍ରୁତି ସବୁଦିନ ପାଇଁ ରହିଥାଏ। ବାଇବେଲ ଆମକୁ ନିଶ୍ଚିତ କରେ ଯେ ପ୍ରକୃତ ଆଶା ଅଛି। ଏବ୍ରୀ ତାର 11 ପର୍ବ 1 ପଦରେ ଲେଖା ଅଛି, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ।
ରୋମୀ ତାର 8 ପର୍ବ 24 ପଦରେ ମଧ୍ୟ କୁହାଯାଏ, ଯେଉଁ ଆଶା ଦେଖାଯାଏ ତାହା ଆଦୌ ଆଶା ନୁହେଁ।
ଯେତେବେଳେ ଆମେ ପରମେଶ୍ୱରଙ୍କଠାରେ ଭରସା କରୁ, ଆମେ ବ୍ୟକ୍ତିଗତ ପରିସ୍ଥିତି ଅପେକ୍ଷା ତାଙ୍କ ପ୍ରତିଜ୍ଞା ଉପରେ ଆମର ଦୃଷ୍ଟି ନିବଦ୍ଧ ରଖୁ ଏବଂ ମନେ ରଖିପାରିବା ଯେ ପରମେଶ୍ୱର ତାଙ୍କ ବାକ୍ୟର ଶକ୍ତି ଦ୍ୱାରା ଆମକୁ ସୁସ୍ଥ କରିବାକୁ ଚାହାନ୍ତି।
ଆମେ ଆଜିର କାର୍ଯ୍ୟକ୍ରମକୁ ରୋମୀ ତାର 15 ପର୍ବ 13ରେ ଶେଷ କରିବାକୁ ଚାହୁଁଛୁ। ସେହି ଭରସାର ଈଶ୍ୱର ତୁମମାନଙ୍କୁ ବିଶ୍ୱାସ ଦ୍ୱାରା ସମସ୍ତ ଆନନ୍ଦ ଓ ଶାନ୍ତିରେ ପରିପୂର୍ଣ୍ଣ କରନ୍ତୁ, ଯେପରି ତୁମ୍ଭେମାନେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଭରସାରେ ପ୍ରଚୁରତା ଅନୁଭବ କର। ଆଶାଭରା ନାରୀ ଆମର ଏହି କାର୍ଯ୍ୟକ୍ରମର ନାମ। ଆପଣଙ୍କ ଜୀବନରେ ଯେତେ ଦୁଃଖ ଝଡ଼ ଆସୁନା କାହିଁକି, ଆପଣ ଜଣେ ଆଶାଭରା ନାରୀ ହୋଇ ଠିଆ ହୁଅନ୍ତୁ। ଏହା ହିଁ ଆମର ଚେଷ୍ଟା ଓ ପ୍ରାର୍ଥନା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି। ଝୁଣ୍ଟି ମୁଁ ପଡ଼ିଲେ ତୋଳି ମୋତେ ନିଅନ୍ତି। ନିରାଶ ଅନ୍ତରେ ସିଏ ଆଶା ଭରି ଦିଅନ୍ତି। ଝୁଣ୍ଟି ମୁଁ ପଡ଼ିଲେ ତୋଳି ମୋତେ ନିଅନ୍ତି। ହଜିଯାଏ ଯେବେ ପାପ ଦୁନିଆରେ, ହଜିଯାଏ ଯେବେ ପାପ ଦୁନିଆରେ, ଖୋଜି ମୋତେ ନିଅନ୍ତି। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର। ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋହର।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସୁନ୍ଦର ସମୟଟି ଦେଲ ଆଜି ଏଇ ଆଶାଭରା ନାରୀ କାର୍ଯ୍ୟକ୍ରମଟିକୁ ଆଗେଇ ନେବା ପାଇଁ। ତୁମେ ଆମ ସହିତ ଅଛ ବୋଲି ଧନ୍ୟବାଦ ଦିଏ। ପ୍ରଭୁ, ଅନେକ ସମୟରେ ଆମର ଦୁଃଖ ଆସେ, ନିରାଶ ଆସେ, ଆମେ ଯେଉଁଥିରୁ ଭାଙ୍ଗି ପଡ଼ୁ ଆଉ ନିଜ ଉପରେ ଆଉଜି ପଡ଼ୁ, କିନ୍ତୁ ତୁମେ ଆମମାନଙ୍କର ଆଶା ଆଉ ଭରସା। ପ୍ରଭୁ, ସବୁ କ୍ଷେତ୍ରରେ, ସବୁ ମୁହୂର୍ତ୍ତରେ, ସବୁ ସମୟରେ ଯେପରି ଆମେ ତୁମକୁ ନିଜର ଭରସା ଭାବିବୁ, ନିଜର ଆଶା ହିଁ ଭାବିବୁ, ହଁ କହିବୁ ପ୍ରଭୁ ଯୀଶୁ ହିଁ ମୋର ଖ୍ରୀଷ୍ଟ ପ୍ରଭୁ ଆଉ ଯିଏକି ମୋର ଆଶା ଆଉ ଭରସା। ଆମେ ସେଇ ବିଶ୍ୱାସରେ ଯେପରି ନିଜ ନିଜ ଜୀବନ କାଟିବୁ, ସେତିକି ଦୟା କର। ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏଇ ଛୋଟ ନିବେଦନ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଛୁ,
ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁକୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସୁଜୟ ମାଝୀ।